ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୂଷା, ମାଛି, ପିମ୍ପୁଡ଼ି, ଝିଟିପିଟି ଓ ଅସରପା ମାନଙ୍କୁ କିପରି ଘରୁ ବାହାର କରିବେ, ଆସନ୍ତୁ 12ଟି ଟିପ୍ସ ଜାଣିବା। 1 ନମ୍ବର, ଘରେ ମୂଷା ହେଉଥିଲେ ବହି ଥାକ ଓ କପଡ଼ା ରଖୁଥିବା ଥାକରେ ଗନ୍ଧକର୍ପୂର ରଖନ୍ତୁ, ମୂଷା ପଳେଇବେ। 2 ନମ୍ବର, ମୂଷା ଯନ୍ତାରେ ପଡ଼ିବା ପାଇଁ ଯନ୍ତାରେ ରୁଟି ରଖିବା ବେଳେ ରୁଟିରେ ଜାମ୍ କିମ୍ବା ଜେଲି ଲଗାଇ ଦିଅନ୍ତୁ। ଜାମ୍ ଓ ଜେଲିର ବାସ୍ନାରେ ମୂଷା ଯନ୍ତାରେ ପଡ଼ିବେ। 3 ନମ୍ବର, ମୂଷା ଗାତରେ ଓ ଘରର ଯେଉଁ ସ୍ଥାନରେ ମୂଷା ବୁଲନ୍ତି ସେହି ଜାଗାରେ ଫିଟିକିରି ଗୁଣ୍ଡ କରି ରଖିଦିଅନ୍ତୁ, ମୂଷା ପଳାଇବେ। 4 ନମ୍ବର, ପିମ୍ପୁଡ଼ି ବାହାରିବା ଜାଗାରେ ବୋରିକ୍ସ ପାଉଡ଼ର ପକାନ୍ତୁ, ପିମ୍ପୁଡ଼ି ପଳାଇବେ। 5 ନମ୍ବର, କଳା ପିମ୍ପୁଡ଼ି ରୋଷେଇ ଘରକୁ ନ ଆସିବା ପାଇଁ ଝରକା ପାଖରେ ଖଣ୍ଡେ ଗନ୍ଧକର୍ପୂର ରଖିଦିଅନ୍ତୁ, କଳା ପିମ୍ପୁଡ଼ି ରୋଷେଇ ଘରକୁ ଆସିବେ ନାହିଁ। 6 ନମ୍ବର, ଘରେ ଅସରପା ହେଉଥିଲେ ବୋରିକ୍ ପାଉଡ଼ର ଏବଂ ଅଟା ସମାନ ପରିମାଣରେ ନେଇ କ୍ଷୀରରେ ଚକଟି ଦିଅନ୍ତୁ। ଛୋଟ ଛୋଟ ଗୁଳା କରି ଯେଉଁ ଯେଉଁ ସ୍ଥାନରେ ଅସରପା ରହନ୍ତି ସେହି ସ୍ଥାନରେ ଗୁଳା ଗୁଡ଼ିକୁ ରଖିଦିଅନ୍ତୁ, ଅସରପା ହେବ ନାହିଁ। 7 ନମ୍ବର, ଖାଇବା ଟେବୁଲ ଉପରେ ତାଜା ପୋଦିନା ପତ୍ର ରଖନ୍ତୁ, ମାଛି ହେବେ ନାହିଁ। 8 ନମ୍ବର, ବର୍ଷା ଦିନେ ଛୋଟ ଛୋଟ ପୋକ ଗଦି ତଳେ ରହନ୍ତି। ଶୋଇବା ସମୟରେ ପୋକ କାମୁଡ଼ନ୍ତି, ସେଥିପାଇଁ ଗଦି ତଳେ ଗୋଲମରିଚ ରଖିଦିଅନ୍ତୁ, ପୋକ ହେବ ନାହିଁ। 9 ନମ୍ବର, ଘରେ ମୟୂରପଙ୍ଖ ରଖିଲେ ଝିଟିପିଟି ଆସିବେ ନାହିଁ। 10 ନମ୍ବର, ରୋଷେଇ ଘର ନଳା ପାଖରେ କାଗଜ କିଛି ବିଛାଇ ଦେଲେ ତେଲୁଗୁଣି ପୋକ ଆସିବେ ନାହିଁ। 11 ନମ୍ବର, ରୋଷେଇ ଘର ସିଙ୍କ ନଳାରେ ଫିନାଇଲ କିମ୍ବା ଗନ୍ଧକର୍ପୂର ପକାଇଲେ ଅସରପା ବା ଅନ୍ୟ କିଛି ପୋକ ନଳା ବାଟେ ଆସିବେ ନାହିଁ। 12 ନମ୍ବର, ଘର ଚଟାଣକୁ ଲୁଣ, ଫିନାଇଲ କିମ୍ବା ଫିଟିକିରିକୁ ପାଣିରେ ପକାଇ ଘରର ଚଟାଣକୁ ପୋଛିଲେ ମାଛି ହେବେ ନାହିଁ। ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ପକାଇ ଚଟାଣ ପୋଛି ପାରିବେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।